ସମ୍ବଲପୁର ଗୋଶାଲାଠାରେ କୁଶଳ ଭାରତ ବିକଶିତ ଭାରତ ଅଧୀନରେ କୌଶଳ ରଥର ଶୁଭାରମ୍ଭ କରାଯିବ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ରଥର ଶୁଭାରମ୍ଭ କରିବେ। ଏନେଇ ତିନିଟି ବସ୍କୁ ଡିଜିଟାଲ ରଥ ଭାବରେ ସଜାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏହି ରଥ ବା ବସ୍ ଭିତରେ ଡିଜିଟାଲ ସାକ୍ଷରତା, financial literacy, employability skill, retail ବାବଦରେ ଛାତ୍ରଛାତ୍ରୀମାନେ ଜ୍ଞାନ ଆହରଣ କରିପାରିବେ। ସ୍କିଲ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଅଧୀନରେ ଆଜି ତିନିଟି ରଥର ଶୁଭାରମ୍ଭ କରାଯାଉଛି। ଏ ବସ୍ ଗୁଡ଼ିକୁ ରଥ ଆକାରର ଦିଆଯାଇଛି ଏବଂ ଇଏ ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବୁଲିବାର ରହିଛି କାର୍ଯ୍ୟକ୍ରମ। କୌଶଳ ରଥର ଶୁଭାରମ୍ଭ ସମ୍ବଲପୁରରେ କରାଯାଉଛି ଏବଂ ଇଏ ଆପଣ ଦେଖିପାରୁଛନ୍ତି ତିନିଟି ରଥ ଏଇଭଳି ଭାବରେ ରହିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଡିଜିଟାଲ କିଭଳି ଭାବରେ ଡିଜିଟାଲ ସାକ୍ଷରତା ବୃଦ୍ଧି ପାଇବ, ଏକୁ ନେଇକି ଫିନାନ୍ସିଆଲ ଲିଟରେସି କଥା କୁହନ୍ତୁ, ଡିଜିଟାଲ ସାକ୍ଷରତା କୁହନ୍ତୁ ବା ଏମ୍ପ୍ଲୟବିଲିଟି ସ୍କିଲ୍, ରିଟେଲ ବାବଦରେ ଜ୍ଞାନ ଛାତ୍ରଛାତ୍ରୀମାନେ ଆହରଣ କରିପାରିବେ। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ଯିବା ସିଧାସଳଖ। ଗୁଣମଣି, କ'ଣ ରହିଛି ଏ କୌଶଳ ଯାତ୍ରା ଏବଂ ତିନିଟି କୌଶଳ ରଥର ଯାହା ଆଜି ଶୁଭାରମ୍ଭ କରାଯାଉଛି, ପିଲାମାନଙ୍କୁ ତ ବହୁତ କିଛି ଜ୍ଞାନ ଆହରଣ କରିପାରିବେ ବୋଲି କୁହାଯାଉଛି, ଡିଜିଟାଲ ସଂକ୍ରାନ୍ତୀୟ, ରିଟେଲ ଫାଇନାନ୍ସିଂ ହଉ, କ'ଣ ରହିଛି ଏ ବାବଦରେ ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁ ତିନୋଟି ରଥ ରହିଛି, ରଥ ଭିତରକୁ ସେ ପ୍ରବେଶ କରିଛନ୍ତି। ରଥ ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଆସିକି ଜ୍ଞାନ ଆହରଣ କରୁଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ଛାତ୍ରଛାତ୍ରୀ ଅଧିକ ଜ୍ଞାନ ଆହରଣ କରିପାରିବେ, ଡିଜିଟାଲ ଲିଟରେସି କଥା କୁହନ୍ତୁ, ଫାଇନାନ୍ସିଆଲ ଲିଟରେସି କଥା କୁହନ୍ତୁ, ଏ ତମାମ ଦିଗ ଉପରେ ଜ୍ଞାନ ଆହରଣ କରିବେ, ତା ଉପରେ ସେ ଜୋର ଦେଇଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ସ୍ପିଚ୍ରେ ମଧ୍ୟ ବା ଭାଷଣରେ ଯାହା କଥା କହୁଥିଲେ ଯେ ପ୍ରକୃତରେ ଏ ଗୋଶାଲା ଛକରେ କେମିତି 5 ବର୍ଷ ତଳକୁ ଆମେ ଯେତେବେଳେ ଫେରି ଯାଉଛେ, ସେତେ କେତେବେଳେ ଫୋନ୍ପେ ବା ଇଏ ଗୁଗୁଲ ପେ ତମାମ ଜିନିଷର ବ୍ୟବହାର ହେଉଥିଲା ବା ୟୁପିଆଇର ବ୍ୟବହାର ହେଉଥିଲା, ବର୍ତ୍ତମାନ ଦିନ ୟାର ସଂଖ୍ୟା କେତେ ବଢ଼ିଛି, ୟାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଫାଇନାନ୍ସିଆଲ ଲିଟରେସି ବୋଲି ଆମେ କହିବା। ଠିକ୍ ସେହିପରି ଡିଜିଟାଲ ଲିଟରେସି ଯେତେବେଳେ ଆମେ କୌଣସି ଫର୍ମ ଆବେଦନ କରୁଛେ, ଭାରତ ସରକାର ବା ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ବାବଦରେ ଜାଣୁଛେ, ସେହି ସମୟରେ ଆମେ କେମିତି ହାତ ପାହାନ୍ତାରେ ନିଜର ମୋବାଇଲ ହେଉ ବା ଲ୍ୟାପଟପ୍ କମ୍ପ୍ୟୁଟର ସାହାଯ୍ୟରେ ଜାଣିପାରୁଛେ, ଏ ନେଇ ମଧ୍ୟ କେମିତି ଦକ୍ଷ ହୋଇପାରିବା ଆମେ, ସେ ନେଇ ମଧ୍ୟ ଏ ରଥ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଗ୍ରାମାଞ୍ଚଳକୁ ବୁଲି ଏମାନଙ୍କୁ ଏ ବାବଦରେ ସ୍କିଲ୍ ଇଣ୍ଡିଆର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତା ବାବଦରେ ଲୋକଙ୍କୁ ଅବଗତ କରାଇବ। ତେବେ ଇଏ ରଥ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏ ତମାମ ଚାରିଟି ଜିଲ୍ଲା ପ୍ରାଥମିକ ପର୍ଯ୍ୟାୟରେ ବୁଲିବ। ଆପଣ ଦେଖୁଥିବେ ଯେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେହେତୁ ଏହାର ମନ୍ତ୍ରୀ ରହିଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରୀ ରହିଛନ୍ତି, ତ ଏଇ ଯେଉଁ ରଥ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ମାତ୍ରାରେ ଲୋକଙ୍କୁ ଏହା ଶିକ୍ଷା ଦେବ ଯେ ପ୍ରକୃତରେ ଡିଜିଟାଲ ଇଣ୍ଡିଆରେ ଆମେ କେମିତି 2047 ସୁଦ୍ଧା ଏକ ବିକଶିତ ଭାରତ ହେବା ଏବଂ ଡିଜିଟାଲି କିଭଳି ଭାବରେ ଆଗକୁ ଯିବା, ତା ଉପରେ ରଥ ଅଧିକ ଗୁରୁତ୍ୱ ଦେବ। ଏବଂ ଏଠି ଯେତେବେଳେ ଛାତ୍ରଛାତ୍ରୀ ରହୁଛନ୍ତି, ଛାତ୍ରଛାତ୍ରୀମାନେ ୟା ଉପରେ ଜ୍ଞାନ ଆହରଣ କରୁଛନ୍ତି, ନିଶ୍ଚିତ ଭାବରେ ନିଜକୁ ଗୋଟେ ଖୁସି ପ୍ରକଟ କରୁଛନ୍ତି। ନିଜେ ସରପଞ୍ଚ ଦେଖୁଥିବେ ଏଠି, ନିଜେ ସରପଞ୍ଚ ମଧ୍ୟ ଏଠି ଆସିକି ଡିଜିଟାଲ ଲିଟରେସିରେ ସାମିଲ ହେଇଛନ୍ତି ଏବଂ ସେ ମଧ୍ୟ ଏକ କମ୍ପ୍ୟୁଟରରେ ବସିକି ଜ୍ଞାନ ଆହରଣ କରୁଥିବା ଦେଖିବାକୁ ମିଳୁଛି। ଏଭଳି ଅନେକ କାର୍ଯ୍ୟକ୍ରମ ରହୁଛି ଯାହାଦ୍ୱାରା ଛାତ୍ରଛାତ୍ରୀ ଯାହା ବି ସ୍କିଲ୍ ଇଣ୍ଡିଆ ବା ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଲଞ୍ଚ ହେଉଛି, ସବୁ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇପାରିବେ ଏବଂ ଏଠି ଜ୍ଞାନ ଆହରଣ କରିପାରିବେ। ସାଧାରଣ କଥାଟି ଯଦି ଦେଖିବା, ନିଜର ଆଧାର କାର୍ଡ଼ କେମିତି ଡାଉନଲୋଡ଼ କରାଯିବ, ଆଧାର କାର୍ଡ଼ର ଗୋଟେ ସଫ୍ଟ କପି କେମିତି ନିଜ ପାଖରେ ରଖିବ, ତାହା ମଧ୍ୟ ଏକ ଡିଜିଟାଲ ଶିକ୍ଷା ବୋଲି ଆମେ ଧରିନେବା। ଠିକ୍ ସେହିଭଳି ସବୁ ଜିନିଷ ଆମେ କେମିତି ନିଜ ମୋବାଇଲଠୁ ଆଉ ଗୋଟେ ମୋବାଇଲରେ ଆମେ ଜୁମ୍ କଲ୍ ମାଧ୍ୟମରେ ଆମେ ଯୋଡ଼ି ହେଇପାରିବା, କେମିତି ୟାର ଶିକ୍ଷା ଦେଇପାରିବା, କେମିତି ଦକ୍ଷ ହେଇପାରିବା, ଡିଜିଟାଲ ହିସାବରେ କେମିତି ଦକ୍ଷ ହେବା, ତା ଉପରେ ଏ ଯେଉଁ ରହିଛି ଆଜିର ଏ କୌଶଳ ରଥ ଚାରିଟି ଜିଲ୍ଲାର ଗ୍ରାମାଞ୍ଚଳକୁ ଯାଇ ବୁଝେଇବ। ପ୍ରତି ପଞ୍ଚାୟତକୁ 2-2 ଘଣ୍ଟା ସମୟ ଦେବ, 2ରୁ 3 ଘଣ୍ଟା ଲେଖାଏଁ ପ୍ରତି ପଞ୍ଚାୟତରେ ବୁଲିବା ପରେ ସେଠାରେ ଲୋକଙ୍କୁ ଏବଂ ଛାତ୍ରଛାତ୍ରୀଙ୍କୁ, ଯୁବପିଢ଼ିଙ୍କୁ ଡିଜିଟାଲି ଆଉ ଟିକେ ଆୱାର କରାଇବ ଯେ ଆଜି ଦିନରେ କିଭଳି ଭାବରେ ଡିଜିଟାଲ ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଦିନରେ ଚାଲିଛି, ଡିଜିଟାଲ ଆନ୍ଦୋଳନରେ କେମିତି ଛାତ୍ରଛାତ୍ରୀ ସାମିଲ ହେଇପାରିବେ ଏବଂ ଡିଜିଟାଲି କିଭଳି ଭାବରେ ନିଜକୁ ଦକ୍ଷ କରିପାରିବେ, ତା ଉପରେ ଏହା ଶିକ୍ଷା ଦେବ। ତ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ଏହାର ଫ୍ଲାଗ ଅପ୍ କରାଯିବ। ଏ ଯେଉଁ ତିନୋଟି ରଥକୁ ପତାକା ଦେଖାଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ ବା ଲୋକାର୍ପଣ କରିବେ। ଏହି ଅବସରରେ ଆପଣ ଦେଖୁଥିବେ ଗୋଶାଲା ଛକରେ ଆମେ ନିଶ୍ଚିତ ଭାବରେ ଏହା ହିଁ ଆଶା କରିବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଦିନରେ ଆସିଛନ୍ତି, ଦେଖୁଥିବେ ଅନେକ ମାତ୍ରାରେ ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି, ଏମାନେ ନିଶ୍ଚିତ ଭାବରେ ଏଠୁ କିଛି ଶିଖିକି ଯାଉଛନ୍ତି। କୌଶଳ ରଥ ଏତିକି ତ ନିଶ୍ଚିତ ଭାବରେ ଏସିଓର କରୁଛି ଯେ ଛାତ୍ରଛାତ୍ରୀ ଏଠି ଆସିଲା ପରେ ଡିଜିଟାଲ ଜ୍ଞାନ ଆହରଣ କରିପାରିବେ, ଯେଉଁଟା ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ କନେକ୍ଟିଭିଟିଠୁ ଆରମ୍ଭ କରି ଆପଣ ଜାଣିଥିବେ ଯେ ଡିଜିଟାଲ କନେକ୍ଟିଭିଟିର ଯେଉଁ ବିଶେଷ ମାତ୍ରାରେ ଅସୁବିଧା ରହୁଥିଲା ତାହା ଦୂର ହୋଇପାରିବ। ଏବଂ ଆପଣ ଯଦି ଦେଖିବେ ପ୍ରାୟତଃ ଏ ଯେଉଁ ସ୍କିଲ୍ ଇଣ୍ଡିଆ କୌଶଳ ରଥ ଏମାନଙ୍କୁ ତାହା ନିଶ୍ଚିତ ଭାବରେ ସେଇ ଆବଶ୍ୟକତା ତାଙ୍କର ପୂରଣ କରିବ ଏବଂ ଏମାନେ କିଭଳି ଭାବରେ ଡିଜିଟାଲି ଆଉ ଟିକେ ସାଉଣ୍ଡ ହେଇପାରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଲୋକଙ୍କର ଗହଳି ରହୁଛି ଏଠି ଏବଂ କିଛି ସମୟ ଭିତରେ ଏଇ ରଥର
ବିଲକୁଲ ବେଶ ଉତ୍ସାହ ଛାତ୍ରଛାତ୍ରୀଙ୍କ ଭିତରେ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ କିଭଳି ଡିଜିଟାଲି ସଚେତନ କରାଯିବ ଏବଂ ଏପରି ନେଇ ଦେଖୁଛନ୍ତି ବସ୍ ଗୁଡ଼ିକୁ କିଭଳି ରଥରେ ପରିବର୍ତ୍ତନ କରାଯାଇଛି, କନଭର୍ଟ କରାଯାଇଛି ଏବଂ କିଭଳି ଡିଜିଟାଲ ଯେଉଁ ରହିଛି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହଉ, ରିଟେଲିଂ ହଉ, ଏକୁ ନେଇକି ପ୍ରାଥମିକ ଗୋଟିଏ ଯଦି କୁହାଯାଇପାରିବ ଆଇଡ଼ିଆ ବା କ'ଣ ରହିଛି ନେଇକି ସଚେତନତା ଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା ଉଚିତ। ଏବଂ ଚାରିଟି ଜିଲ୍ଲା ଦେଇକି ଇଏ ଯିବ, କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏମ୍ପ୍ଲୟବିଲିଟି ସ୍କିଲ୍ ମଧ୍ୟ ଜାଣିବେ। ସ୍କିଲ୍ ଇଣ୍ଡିଆ ଅଧୀନରେ ଏ ତିନିଟି ରଥର ଆଜି ଶୁଭାରମ୍ଭ କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ବାହାରର ରୂପରେଖ, ବସ୍, ତିନିଟି ବସ୍ ଏବଂ ତିନିଟି ବସ୍କୁ ସୁନ୍ଦର ଭାବରେ କନଭର୍ଟ କରିଦିଆଯାଇଛି କମ୍ପ୍ୟୁଟର ଲ୍ୟାବ୍ ଭଳି ଏବଂ ତାକୁ ପିଲାମାନଙ୍କ ପାଖରେ ନେଇକି ପହଞ୍ଚାଯିବ, ତାଙ୍କ ଦୁଆର ମୁହଁରେ ପହଞ୍ଚାଯିବ ଏବଂ ତାଙ୍କୁ ଶିଖେଇ ଦିଆଯିବ କିଭଳି ସେମାନେ ଡିଜିଟାଲି ଆୱେର ବା ସଚେତନ ହେଇପାରିବେ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍।
ସମସ୍ତେ ଧୀରେ ଧୀରେ ସାମିଲ ହଉଛୁ ସେ କାର୍ଯ୍ୟକ୍ରମ ଥି।
ଆପଣ ସିଧାସଳଖ ପ୍ରସାରଣ ଆପଣ ଦେଖିପାରୁଛନ୍ତି ଗୋଶାଲା ଠାରୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ।
ୟାଚିନି ମଞ୍ଚ କେ ଆସୁଛନ୍ ଆଜିର ମୁଖ୍ୟ ଅତିଥି। ଆଜିର ଯେନ୍ ବିଶେଷ କାର୍ଯ୍ୟକ୍ରମ କୌଶଳ ରଥ କେ ପତାକା ଦେଇକି କରି ଉଦ୍ଘାଟନ କର୍ମା, ମୂଳ କର୍ମା କୌଶଳ ରଥକୁ
ବିଧିବଦ୍ଧ ଭାବରେ ଫ୍ଲାଗ ଅଫ୍ କରାଯିବ, ଇଏ ଶୁଭାରମ୍ଭ କରାଯିବ ଏ କୌଶଳ ରଥର। ତେଣୁକରି ଆପଣ ଦେଖିପାରୁଛନ୍ତି ହାତରେ ବାଇଗଣୀ ରଙ୍ଗର ପତାକା କେନ୍ଦ୍ରମନ୍ତ୍ରୀଙ୍କର, ଶିକ୍ଷା ଉଦ୍ୟମିତା ମନ୍ତ୍ରୀ, ଶିକ୍ଷା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ, ଏବଂ ଇଏ କୌଶଳ ଶିକ୍ଷା ନେଇକି ହିଁ କୌଶଳ ରଥର ଶୁଭାରମ୍ଭ କରାଯାଉଛି ଆଜି।
ଲାଗି ଗୋଟେ ପ୍ରୟାସ। ଗାଁ ଗାଁ ବୁଲିକିରି ସମସ୍ତଙ୍କୁ ଦକ୍ଷତା, ଶିକ୍ଷା ଆଉ ତାଙ୍କର ବିକାଶ କରବାର ଲାଗି ଏଇଟା ଗୋଟେ କୌଶଳ ରଥର ମୂଳ ଅନୁରୋଧ କର୍ମୁ। ମଞ୍ଚ ସାମ୍ନାରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଟିକେ ପଛକେ ପଲେଇ ଯାଉନ୍, ବସଟା ଆଗକେ ଆସବା, ଗାଡ଼ିଟା ଆଗକେ ଆସବା।
ହେଡର କାଟ।
ମଞ୍ଚ ସାମ୍ନାରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବାହାରକେ ଟିକେ ଦୂରକେ ହେଇଯାଉ।
ଦେଖନ୍ତୁ ଇଏ ଯେଉଁ ଫ୍ଲାଗ ଅଫ୍ ଆଉ କିଛି ସମୟ ଭିତରେ ଫ୍ଲାଗ ଅଫ୍ ହେବ। ଆପଣ ଦେଖୁଥିବେ ଯେ କୌଶଳ ରଥ ଚାରୋଟି ଜିଲ୍ଲାକୁ ବୁଲିବ ଏବଂ କେନ୍ଦ୍ରମନ୍ତ୍ରୀ ନିଜେ ଏହାର ଫ୍ଲାଗ ଅଫ୍ ବା ସବୁଜ ପତାକା ଦେଖି ଏହାକୁ ଉଦ୍ଘାଟନ କରିବେ।
ପତାକା ଦେଖେଇକିରି ଗାଡ଼ିଟାକେ ମୂଳ କର୍ମା।
ଏନେଇ ପୁରାପୁରି ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି ଏବଂ କିଛି ସମୟ ଭିତରେ ପତାକା ଦେଖାଇଲା ପରେ ଏ ବସ୍ ଗଡ଼ିବ, ଯାହା ଗୋଶାଲା ଛକରୁ ଦୃଶ୍ୟ ଦେଖୁଥିବେ ଯେ ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ପ୍ରକୃତରେ କୌଶଳ ରଥ ଯେତେବେଳେ ଜିଲ୍ଲାଠୁ ଜିଲ୍ଲା ବୁଲିବ ଏବଂ ଲୋକଙ୍କୁ ଡିଜିଟାଲ ଲିଟରେସି କଥା କୁହନ୍ତୁ ବା ଡିଜିଟାଲ ସାକ୍ଷରତା କୁହନ୍ତୁ ବା ଆପଣ ଆର୍ଥିକ ସାକ୍ଷରତା କୁହନ୍ତୁ, ୟା ଉପରେ ବେଶୀ ଗୁରୁତ୍ୱ ଦେବ।
କୌଶଳ ରଥ ମୂଳ କର୍ମା। ମଞ୍ଚ ସାମ୍ନାରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଟିକେ ପଛକେ ହଟିଯିବେ, ଗାଡ଼ି ଆଗକେ ବଢ଼ବା। ସ୍କିଲ୍ ଅନ୍ ହ୍ୱିଲ୍ସ କୌଶଳ ରଥ
ଏବଂ ଦେଖୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ଏ ରଥ ବା ଯାହାକୁ ବସ୍ କୁହାଯାଉଛି ଏ ବର୍ତ୍ତମାନ ସଜେଇ ହେଇଛି ଏବଂ କିଛି ସମୟ ଭିତରେ ଏହାର ଉଦ୍ଘାଟନ ହେବ ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ପତାକା ଦେଖାଇ, ଦେଖନ୍ତୁ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି।
ପତାକା ଦେଖେଇକିରି ମୂଳ କର୍ମା କୌଶଳ ରଥକେ ଜୋରଦାର ତାଲି ଦେଇକରି ମୂଳ କରୁ କୌଶଳ ରଥ।
ଉଦ୍ଘାଟନ ହେଲା ଏବଂ ଲୋକାର୍ପଣ ହେଲା, ଯାହା ଆମେ କହୁଛେ ଶୁଭାରମ୍ଭ କରାଯାଉଛି ଏବଂ କିଛି ସମୟ ଭିତରେ ଏବଂ ଏଇ ବସ୍ ଗଡ଼ିବ ଏବଂ ଜିଲ୍ଲା ଟୁ ଜିଲ୍ଲା ଏଇଟା ବର୍ତ୍ତମାନ ଯିବ।
ସ୍କିଲ୍ ଇଣ୍ଡିଆ ଯେନ୍ଟା କି ସ୍କିଲ୍ ଅନ୍ ହ୍ୱିଲ୍ସ ମାଧ୍ୟମ ଆପଣମାନଙ୍କର ନିକେ ପହଞ୍ଚିବା।
ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିସାରିଛନ୍ତି ବା ଶୁଭାରମ୍ଭ କରିସାରିଛନ୍ତି, ଯାହା କୌଶଳ ରଥ ରହୁଛି କୌଶଳ ଭାରତ ବିକଶିତ ଭାରତ ପାଇଁ ଏବଂ ଗାଁ ଗାଁ ଯିବ ଏବଂ ବିଭିନ୍ନ ଅଞ୍ଚଳକୁ ଯିବ, ଗାଁ ଗାଁ ଯାଇକରି skill India develop India ବା ଡିଜିଟାଲ ଇଣ୍ଡିଆ ବାବଦରେ ଏହା ନିଶ୍ଚିତ ଭାବରେ ବସ୍ ଗଡ଼ିବା ବା ରଥ ଗଡ଼ିବା ଆରମ୍ଭ ହେଲା।
ଗାଡ଼ି ଆଗକେ ବଢ଼ାମା। କୌଶଳ ରଥ ମୂଳ କର୍ମା ଏଇଟା ଗାଁ ଗାଁ ପହଞ୍ଚିକରି ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କୁ ସ୍କିଲ୍ ଇଣ୍ଡିଆ ଆଉ ଡିଜିଟାଲ ଇଣ୍ଡିଆ ସାଙ୍ଗେ ଯୋଡ଼ବାର ଗୋଟେ ପ୍ରୟାସ ହେ। ବିକଶିତ ଭାରତ ଲାଗି ମୋଦି ସରକାରଙ୍କ ଯେନ୍ ପ୍ରୟାସ ଅଛି, ସେ ପ୍ରୟାସକେ ପାହେ ଆଗକେ ବଢ଼ାବାର ଲାଗି ଏଇଟା ଗୋଟେ ଉଦ୍ୟମ ହେ।
ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବସ୍କୁ ରେଡ୍ କାର୍ପେଟ ମାଧ୍ୟମରେ ସ୍ୱାଗତ କରାଯାଉଛି ଏବଂ ଏହି ବସ୍ଟି ଅତି ଶୀଘ୍ର ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଯିବ ଏବଂ ବସ୍ ଗଡ଼ିଲା ପରେ ନିଶ୍ଚିତ ଭାବରେ ଲୋକେ ଏହାକୁ ସ୍ୱାଗତ କରିବେ ଏବଂ ସେଇଠି ଯାଇକରି ଡିଜିଟାଲ କିଭଳି ଭାବରେ ଡିଜିଟାଲ ଭାବରେ ଏମାନେ ସାକ୍ଷର ହେବେ, ଡିଜିଟାଲ ସାକ୍ଷରତା ହିସାବରେ ବସ୍ଟି ଆପଣ ଦେଖୁଥିବେ ଗଡ଼ିବା ଆରମ୍ଭ କରିଛି ଏବଂ ଏଭଳି ଭାବରେ ତିନୋଟି ବସ୍, ଏଭଳି ଭାବରେ ତିନୋଟି ବସ୍ ବର୍ତ୍ତମାନ ଗଡ଼ିବ ଯାହା କୁହାଯାଉଛି ବର୍ତ୍ତମାନ।
ମା ମାନଙ୍କୁ ଅନୁରୋଧ କରୁଛୁ, ଜୋରଦାର ହୁଳୁ ହୁଳି ଦେଇକରି ମୂଳ କର୍ମା ଆଜିର କାର୍ଯ୍ୟକ୍ରମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ମୂଳ ହେଇଯାଇଛେ କୌଶଳ ରଥ।
ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ କିଛି ସମୟ ଭିତରେ ନେବା, ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ କିଭଳି ଭାବରେ ଏ ତିନୋଟି ବସ୍ ଗୋଟେ ପରେ ଗୋଟେ ବସ୍ ଗଡ଼ିବା ଆରମ୍ଭ ହେଉଛି।
ଏଇ କୌଶଳ ରଥଟି ଆମର ଅଞ୍ଚଳର ଭାଇ ଦାଦା ମା ମାଉସୀ ସମସ୍ତେ ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବାବଦେ ଜାନବେ।
ଆମେ ଦେଖିବା କିଛି ସମୟ ଭିତରେ ଏବଂ କିଛି ସମୟ ଭିତରେ କିଛି ସମୟ ଭିତରେ ତିନୋଟି ବସ୍ ବର୍ତ୍ତମାନ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣକୁ ଯିବ, ପଞ୍ଚାୟତ ଟୁ ପଞ୍ଚାୟତ ବୁଲିବ ଏବଂ ଏଇ ତିନୋଟି ବସ୍ର ଶୁଭାରମ୍ଭ ବର୍ତ୍ତମାନ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ବସ୍ ଗଡ଼ିବା ଆରମ୍ଭ ହେଉଛି। ଆପଣ ଦେଖୁଥିବେ ଯେ ନିଜେ କେନ୍ଦ୍ରମନ୍ତ୍ରୀ ପତାକା ଦେଖାଇ ଏ ବସ୍ ଗୁଡ଼ାକ ର ଶୁଭାରମ୍ଭ କରିଛନ୍ତି।
ଗଡ଼ି ଚାଲିଛେ ସ୍କିଲ୍ ଇଣ୍ଡିଆ ଲାଗି କୌଶଳ ରଥ, ସ୍କିଲ୍ସ ଅନ୍ ହ୍ୱିଲ୍ସ।
ହଁ, ନିଶ୍ଚିତ ଭାବରେ ଶୁଭାରମ୍ଭ କରିଛନ୍ତି ଏବଂ କିଛି ସମୟ ଭିତରେ ଏହା ବିଭିନ୍ନ ପଞ୍ଚାୟତକୁ ଛୁଇଁବ ଏବଂ ସେଇ ସ୍ଥାନରେ ଯାଇକରି ଯୁବକ ଯୁବତୀ, ଛାତ୍ରଛାତ୍ରୀ ଏମାନଙ୍କୁ ଡିଜିଟାଲ ଲିଟରେସି ଉପରେ, ଫାଇନାନ୍ସିଆଲ ଲିଟରେସି ଉପରେ ଆଗକୁ ସଚେତନ କରାଇବ।
ଏଇ ରଥ ମାନେ ଆମର ଅଞ୍ଚଳର ଗାଁ ଗାଁକେ ଯିବା, ଅଞ୍ଚଳର ସମସ୍ତଙ୍କୁ ଡିଜିଟାଲ ଇଣ୍ଡିଆ ସାଙ୍ଗେ ସମସ୍ତଙ୍କୁ ମିଶାବା, ସମସ୍ତଙ୍କୁ ପହଞ୍ଚେଇ ଦେବା ସ୍କିଲ୍ ଇଣ୍ଡିଆର ଧୀରେ ଧୀରେ କାର୍ଯ୍ୟକ୍ରମ ନିକେ
ଆପଣ ଦେଖୁଥିବେ ତମାମ ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହିଛନ୍ତି। ଛାତ୍ରଛାତ୍ରୀ ଆପଣ ଦେଖୁଥିବେ କିଭଳି ଭାବରେ ବସ୍ ଭିତରେ ରହି ତାଙ୍କର ଡିଜିଟାଲ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ। ଏବଂ ଆମେ ସାଧାରଣ କଥାଟେ, ଛୋଟ କଥା ଯଦି ଦେଖିବା, ଡିଜିଟାଲ UPI ପେମେଣ୍ଟରୁ ଆରମ୍ଭ କରି ସବୁ ଜିନିଷକୁ ଆମେ ଯଦି ଦେଖିବା, ଏହା ଡିଜିଟାଲ ଲିଟରେସି, ଫାଇନାନ୍ସିଆଲ ଲିଟରେସିର
ଗୋଟେ ବଢ଼ିଟେ
ବିଲକୁଲ,
ଅଂଶ ବିଶେଷ।
ଉଦ୍ୟମ।
ଏବଂ ବର୍ତ୍ତମାନ ଯେଉଁ
ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ସମ୍ବଲପୁର ଗୋଶାଳାଠାରେ ଇଏ କୌଶଳ ରଥର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ଏବଂ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ସେଠୁ ଯୋଡ଼ି ହେଇଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍।